ନମସ୍କାର ଦୋସ୍ତ, ମୁଁ ପ୍ରଦୀପ୍ତ ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଇ ସ୍କୁଲରେ ସ୍ୱାଗତ କରୁଛି। ଆଜି ଆମେ ଦ୍ଵିଘାତ ସମୀକରଣର ଅନୁଶୀଳନୀ 2Aର ଗୋଟିଏ ଅତି ମହତ୍ତ୍ୱପୂର୍ଣ୍ଣ ଟପିକ୍ ପଢ଼ିବା, ଯେଉଁଟା ହେଉଛି କେତେ ଗୁଡ଼ିଏ ଜ୍ଞାତବ୍ୟ ଫଳାଫଳ, ଆଉ ଯେଉଁଗୁଡ଼ାକୁ ନେଇକି ଗୋଟିଏ ଲଙ୍ଗ କୋଶ୍ଚିନ୍ ମଧ୍ୟ ପଡ଼ୁଛି, ଆଉ ପ୍ରାୟତଃ ସର୍ଟ କୋଶ୍ଚିନ୍ ଯେଉଁଟା ଅବଜେକ୍ଟିଭ୍ କୋଶ୍ଚିନ୍ ଆମର ପଡ଼ୁଛି। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ପ୍ରତି ନ୍ୟୁ ଭ୍ୟୁଅର୍ ହେଇଥାନ୍ତି, ତାହେଲେ ଆଜି ହିଁ ଆମ ଚ୍ୟାନେଲ୍ ଇ ସ୍କୁଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନ୍ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରୁଛୁ ତା'ର ସିଧାସଳଖ ଲିଙ୍କ୍ ଆପଣ ପାଇପାରିବେ। ତେଣୁ ଚାଲନ୍ତୁ ଷ୍ଟାର୍ଟ କରିବା। ମନେକର ଗୋଟିଏ ଦ୍ଵିଘାତ ସମୀକରଣ ନେବା। ମନେକର ଦ୍ଵିଘାତ ସମୀକରଣଟି ax square plus bx plus c equal to 0। ଏହି ଦ୍ଵିଘାତ ସମୀକରଣର ଦୁଇଟି ସମାଧାନ ଥାଏ, ଗୋଟେ ହେଉଛି ଆଲଫା ଆଉ ଗୋଟେ ହେଉଛି ବିଟା, ଯେଉଁଟା ଆମେ ସମାଧାନ କହୁ କିମ୍ବା ମୂଳ କହୁ, ଦୁଇଟି ମୂଳ କିମ୍ବା ଦୁଇଟି ରୁଟ୍। ତେଣୁ ଏଇ ଯେଉଁ ଆଲଫା ଆଉ ବିଟାକୁ ନେଇକି ଆମେ କେତେ ଗୁଡ଼ିଏ ଫର୍ମୁଲା ବାହାର କରିବା, ଫର୍ମୁଲା, ସେ ଫର୍ମୁଲା ଅନୁସାରେ ଏଇଟା କ'ଣ ହେବ ବାହାର କରିବା। ତେଣୁକରି ଆମେ ପୂର୍ବ ଭିଡ଼ିଓରେ ପଢ଼ିଛେ କ'ଣ ନା ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ ବି ବାଇ ଏ, ଆଉ ଆଲଫା ବିଟା ହେଉଛି କେତେ ନା ସି ବାଇ ଏ। କିନ୍ତୁ ପରୀକ୍ଷାରେ ଆଲଫା ପ୍ଲସ୍ ବିଟା କିମ୍ବା ଆଲଫା ବିଟା ଡାଇରେକ୍ଟ ନ ପଚାରିକି ଆହୁରି ଏହାର ଫର୍ମୁଲା ଗୁଡ଼ାକ ପଚାରେ, ଯେମିତିକି ଆଲଫା ମାଇନସ୍ ବିଟା ପଚାରିଥାଉ ଅବଜେକ୍ଟିଭ୍ କୋଶ୍ଚିନ୍ ପଚାରେ, ତାହେଲେ ଆଲଫା ମାଇନସ୍ ବିଟା କିମ୍ବା ଏ ମାଇନସ୍ ବି ଫର୍ମୁଲା କ'ଣ ହେବ ନା ପ୍ଲସ୍ ମାଇନସ୍ ଆଲଫା ପ୍ଲସ୍ ବିଟାର whole square, sorry plus minus ଏଠି ରୁଟ୍ ଓଭର ରହିବ, plus minus root over alpha plus ବିଟାର whole square minus 4 alpha beta. ତାହେଲେ ଏଇଟାକୁ ଆମେ ଯଦି ଫିଟେଇବା, ମୁଁ ଏଇଠି ଖାଲି କରିଦେଉଛି, ଯେମିତିକି ଏ ମାଇନସ୍ ବି ଏଇଠି କରୁଛି ଏ ମାଇନସ୍ ବି, ତାହେଲେ କ'ଣ ହେବ ନା ଏ ପ୍ଲସ୍ ବିର whole square minus 4 a ବିର ରୁଟ୍ ଓଭର। ଏଠି ଯଦି ଏ ପ୍ଲସ୍ ବିଟାକୁ ଫିଟେଇବା ତାହେଲେ a square plus b square plus 2 a b, ଏଇଟା ମାଇନସ୍ 4 ଏ ବି। ତାହେଲେ ଏଇଟା ଯଦି ଫିଟେଇବା a square plus b square minus 2 a ବିର ରୁଟ୍ ଓଭର, ତାମାନେ ଏଇଟା ହେବ କେତେ ଏ ମାଇନସ୍ ବିର ରୁଟ୍ ଓଭର, ଏ ମାଇନସ୍ ବିର ହୋଲ୍ ସ୍କୋୟାର ରୁଟ୍ ଓଭର, ତାମାନେ ଏଇଟା ହେବ କେତେ ଏ ମାଇନସ୍ ବି, ଯେଉଁଟା ଆମେ ନେଇଛେ। ତେଣୁ ଏଇଗୁଟା ସୂତ୍ର ହେଉଛି ଏ ପ୍ଲସ୍ ବିର whole square minus 4 a b। ତେଣୁ ଆଲଫା ମାଇନସ୍ ବିଟା କେତେ ହେବ ନା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ 4 ଆଲଫା ବିଟାର ରୁଟ୍ ଓଭର, ଯେହେତୁ ରୁଟ୍ ଓଭର ଅଛି ସେଥିପାଇଁ ପ୍ଲସ୍ ମାଇନସ୍ ଚିହ୍ନ ଦିଆହେଲା। ଆଲଫା ପ୍ଲସ୍ ବିଟା ବାହାର କରିଦେଇକି ତାପରେ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପକେଇବେ, ପକେଇକି ଏଇଠି ସମାଧାନ କରିଦେବେ। ତେଣୁକରି ଏଠି ଆଉ ଆଲଫା ପ୍ଲସ୍ ବିଟାର ମୂଲ୍ୟ b by a minus b by a ମୁଁ ଆଉ ପକାଉନାହିଁ, ଯେଉଁଟା ବହିରେ ଦେଇଛି। ସେହିପରି alpha square plus beta square କେତେ ହେବ ନା alpha square plus beta square ସେହିପରି କ'ଣ ହେବ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta. ଆଉ ଗୋଟେ ସୂତ୍ର କ'ଣ ନା ଏଇଟା ଫାଷ୍ଟ ନମ୍ବର, ଏଇଟା ସେକେଣ୍ଡ ନମ୍ବର, ଥାର୍ଡ଼ ନମ୍ବର। ଆଉ ଗୋଟେ କ'ଣ ନା ମନେକର ପଚାରିଲା ଆଲଫା ସ୍କୋୟାର ମାଇନସ୍ ବିଟାର ସ୍କୋୟାର, ତାମାନେ alpha plus beta into alpha minus beta. ତେଣୁକରି ଆଲଫା ମାଇନସ୍ ବିଟା କେଉଁଠୁ ବାହାର କରିବେ ନା ପ୍ରଥମେ ଆଲଫା ମାଇନସ୍ ବିଟା ଏଇ ଫର୍ମୁଲା ପକେଇକି ବାହାର କରିବେ, ତାପରେ alpha plus beta b by minus b by a into alpha minus beta multiply କରିବେ, ତାପରେ ବାହାରିବ। ସେହିପରି ଆମର ତାପରେ କ'ଣ ଆସିବ ନା ଆଉ ଗୋଟିଏ ଅତି ଇମ୍ପୋର୍ଟାଣ୍ଟ ଫର୍ମୁଲା କ'ଣ ନା alpha cube plus beta cube, alpha cube plus beta cube, ତାହେଲେ କ'ଣ ଆସିବ ନା ଆଲଫା ପ୍ଲସ୍ ବିଟାର whole cube minus 3 alpha beta into alpha plus beta. ଏଇ ଫର୍ମୁଲା ଆନ୍ସର୍। ଏଠି ସେମିତି ଆଲଫା ପ୍ଲସ୍ ବିଟାର ମୂଲ୍ୟ ମାଇନସ୍ ବି ବାଇ ଏ ଯାହା ହାତ ସେଇଟା ପକାଇବେ, ଆଲଫା ବିଟାର ମୂଲ୍ୟ ପକାଇବେ ଇଣ୍ଟୁ ଆଲଫା ପ୍ଲସ୍ ବିଟାର ମୂଲ୍ୟ ପକାଇବେ, ତାପରେ ହେଇଯିବ। ସେହିପରି 5 ନମ୍ବର କ'ଣ ନା ଆଉ ଗୋଟେ ପଚାରେ alpha by beta Plus beta by alpha ପଚାରେ। ତେଣୁ ଏଠି ଯଦି ଆଲଫା ବିଟାର ଆମେ ଲସାଗୁ ନେବା, ତାହେଲେ ଆଲଫା ବିଟା ଲସାଗୁ ନେଇଗଲେ ଆଲଫାଟା ଉପରେ ଗୁଣା ହେଇଯିବ, ଆଲଫାର ସ୍କୋୟାର ପ୍ଲସ୍ ବିଟାର ହୋଲ୍ ସ୍କୋୟାର। ତେଣୁକରି ଆଲଫାର ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର, ଏଇଟା ଆମେ ଫର୍ମୁଲା ପକେଇଛେ, ସେଇଗୋଟାକୁ ପକେଇକି ତଳେ ଆଲଫା ବିଟାର ମୂଲ୍ୟ ନେଇକି କରିବେ। ତାମାନେ ଉପରଟା ପକେଇବେ ଆଲଫା ପ୍ଲସ୍ ବିଟାର whole square minus 2 alpha beta by alpha beta। ତେଣୁକରି ଏଇଟା ପକେଇ ଗଲେ ଆମର alpha by beta plus beta by ଆଲଫାର ମୂଲ୍ୟ ବାହାରି ପାରିବ। ତେଣୁ ଏଇ ପାଞ୍ଚଟି ସର୍ଟ କୋଶ୍ଚିନ୍ ଭିତରୁ ଯେମିତି ହେଲେ ଗୋଟିଏ ଅବଜେକ୍ଟିଭ କୋଶ୍ଚିନ୍ ଆସୁଛି ଆଉ କମ୍ପଲସରି ଆସିବ ମଧ୍ୟ। ଚାଲନ୍ତୁ ଗୋଟିଏ ଲଙ୍ଗ କୋଶ୍ଚିନ୍ କରିବା। ତାପରେ ଗୋଟିଏ ଅତି ମହତ୍ତ୍ୱପୂର୍ଣ୍ଣ ଉଦାହରଣ, ଯେଉଁଟା ହେଉଛି ଉଦାହରଣ 5, ସେଇଟା କରିବା। ଦେଇଛି ଯଦି 2x square minus 6x plus 3 equal to 0 ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta equal to 13 ବୋଲି ଆମେ ପ୍ରମାଣ କରିବା। ତାହେଲେ ଚାଲନ୍ତୁ କରିବା। ତେଣୁକରି କରିବା ପୂର୍ବରୁ ପ୍ରଥମେ ପ୍ରମାଣ କରିବା। ତେଣୁ ସମାଧାନ ଲେଖିବା, ସମାଧାନ। ତାହେଲେ ଆମର ଯେଉଁ ସମୀକରଣଟା ଦେଇଛି, ଦ୍ୱିଘାତ ସମୀକରଣ କ'ଣ ଦେଇଛି ନା ଦେଇଛି 2x square minus 6x plus 3 equal to 0। ତାହେଲେ ଏଇ ଦ୍ୱିଘାତ ସମୀକରଣରେ ତାହେଲେ ଏ କେତେ ନା ଏ ହେଉଛି 2 ବା 2, ବି ହେଉଛି -6, ସି ହେଉଛି କେତେ ନା 3। ତେଣୁକରି ତାହେଲେ ଆମର ଆଲଫା ବିଟା ତାହେଲେ କେତେ ହେବ? କାରଣ ସବୁ ଏଇ ଯେଉଁ ଫର୍ମୁଲା ଯେତେ ଅଛି, ସବୁ ପାଇଁ ଆଲଫା ପ୍ଲସ୍ ବିଟା ଦରକାର ହେବ। ତେଣୁ ଆଲଫା ପ୍ଲସ୍ ବିଟା କେତେ ହେବ ନା ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ବି କେତେ ନା -6 ବାଇ ଏ କେତେ ନା 2। ତାହେଲେ ମାଇନସ୍ ମାଇନସ୍ କ'ଣ ହେବ? ପ୍ଲସ୍। ପ୍ଲସ୍ ହେଲେ 6/2। ତାହେଲେ 6/2 କେତେ ନା 3। ତାପରେ ଆଲଫା ବିଟା କେତେ ହେବ ନା ଆଲଫା ବିଟା ହେଉଛି କେତେ ନା ଫର୍ମୁଲା ଅନୁସାରେ ସି ବାଇ ଏ। ତାହେଲେ ସି କେତେ ନା ସି ହେଉଛି 3 ବାଇ ଏ ହେଉଛି କେତେ? 2। ତେଣୁ ଆମର ଆଲଫା ପ୍ଲସ୍ ବିଟା ବାହାରିଲା ଆଉ ଆଲଫା ବିଟା ବାହାରିଲା। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଇକ୍ୱେସନ୍ ଯେଉଁଟା ଅଛି, ଏଇ ଇକ୍ୱେସନ୍ଟାକୁ ଏକାଥରକେ LHS ନେଇକି ସମାଧାନ କଲେ ଚଳିବ କିମ୍ବା ପାର୍ଟ ପାର୍ଟ ନେଇକି କଲେ ବି ଚଳିବ। ଆମେ ଏକାଥରକେ ନେଇ କରିବା। ତାହେଲେ ଏକାଥରେ ନେଲେ LHS ନେବା। ତାହେଲେ LHS କ'ଣ ଦେଇଛି ନା alpha by beta plus beta by alpha plus 3 into 1 by alpha plus 1 by beta plus 2 alpha beta। ଏତିକି ଦେଇଛି, ପଚାରିଛି ଆମକୁ ଏତିକି। 13 ଆମେ ପ୍ରୁଭ୍ କରିବା। ତାହେଲେ ଏଇ ଗୋଟାକ ତାହେଲେ ଆମେ କ'ଣ ଲେଖିପାରିବା ନା ଆଲଫା ବିଟା ଯଦି ଲସାଗୁ ନେବା, ଏଇ ଗୋଟାକ ଏଇ ଦୁଇଟାରୁ ଯଦି ଆଲଫା ବିଟା ଲସାଗୁ ନେବା, ତାହେଲେ ଏଇଟା ହେବ କେତେ ନା ଆଲଫା ସ୍କୋୟାର ପ୍ଲସ୍ ବିଟାର ସ୍କୋୟାର ପ୍ଲସ୍ 3। ଏଇ ବ୍ରାକେଟ୍ ଭିତରେ ଯଦି ଆମେ ଆଲଫା ବିଟା ନେବା, ତାହେଲେ ହେବ କେତେ ନା ବିଟା ପ୍ଲସ୍ ଆଲଫା ବା alpha plus beta plus 2 alpha beta। ତାହେଲେ ଏଇ alpha square plus beta square, ତାହେଲେ ଆମର କ'ଣ ଫର୍ମୁଲା ଅଛି ନା ଫର୍ମୁଲା ଅନୁସାରେ କ'ଣ ନା ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର, ଯେଉଁଟା ପ୍ରଥମରୁ ପଢ଼େଇଛି, ମାଇନସ୍ 2 ଆଲଫା ବିଟା ବାଇ କେତେ ନା ଆଲଫା ବିଟା। ଆମକୁ ସବୁ ଇକ୍ୱେସନ୍ ଆଲଫା ପ୍ଲସ୍ ବିଟା ଆକାରରେ ପରିଣତ କରିବାକୁ ପଡ଼ିବ। ତେଣୁ 3 ଇଣ୍ଟୁ ବିଟା ପ୍ଲସ୍ ଆଲଫାଟାକୁ ମୁଁ ଲେଖିଲି alpha plus beta by alpha beta plus 2 alpha beta। ତାହେଲେ ଆଲଫା ପ୍ଲସ୍ ବିଟା କେତେ? 3। ଆଲଫା ବିଟା କେତେ? 3/2। ତାହେଲେ 3ର square minus 2 into alpha beta କେତେ ନା 3/2 by alpha beta କେତେ? 3/2 plus 3 alpha plus beta କେତେ ନା 3 ବାଇ ଆଲଫା ବିଟା କେତେ ନା 3/2 plus 2 into alpha beta କେତେ? 3/2। ତାହେଲେ 2 2 କଟିଗଲା, ଏଠି ମଧ୍ୟ 2 2 କ'ଣ ହେଲା? କଟିଗଲା। ତାହେଲେ ଏଠି ରହିଲା କେତେ ନା 3ର ସ୍କୋୟାର କେତେ? 9। ମାଇନସ୍ 2 2 ଯେହେତୁ କଟିଯାଇଛି, ତାହେଲେ ବଳିଲା କେତେ ନା 3 ବାଇ 3/2 ପ୍ଲସ୍ ଏଠି ଯେହେତୁ 3 ବାଇ 3/2 ଅଛି, ତେଣୁକରି ଆମର ଏଇଟା କେତେ ହେଇଯିବ ନା 3, ଏଇ ଯେଉଁ 3ଟା ଉପରେ ରହିବ। ଯେହେତୁ 3/2 ଅଛି, ଏଇଟା କ'ଣ ହେବ ନା ଉଲ୍ଟିଯିବ, ତାମାନେ 2/3 ହେଇଯିବ, ପ୍ଲସ୍ 3। ଆଚ୍ଛା, ଏଇଟା ଓଲଟିଯିବ। ଏଇଠି ଗୋଟିଏ ଅତି ମହତ୍ତ୍ୱପୂର୍ଣ୍ଣ ସର୍ଟ ଟ୍ରିକ୍ ଗୋଟେ କାମ କରୁଛି, ଯେଉଁଟାକୁ ମୁଁ ଟିକେ ଏଇଠି ବତେଇବାକୁ ଚେଷ୍ଟା କରୁଛି। ନା କେମିତି ନା ମନେକର ଗୋଟେ ଲେଖା ହେଇଛି 2 ବଡ଼ ଗାର ଦିଆହେଇଛି, ବାଇ ଏମିତି ଲେଖା ହେଇଛି, ତାମାନେ 2 ବାଇ 3/2 ଯଦି ଅଛି, ତାହେଲେ ଏଇଟା କ'ଣ ହେବ ନା 2 3/2ଟା ଓଲଟିଯିବ, ତାମାନେ 2/3 ହେଇଯିବ। ଯଦି ଏମିତି ଥବ ଯେ କେମିତି ଥବ ନା 2/3 ବଡ଼ ଗାର ଦେଇକି ଯଦି 2ଟା ଏମିତି ଲେଖା ହେଇଥିବ, ତାହେଲେ ଉପରେ 2/3 ଥବ, ବଡ଼ ଗାର ଦେଇକି ବାଇ ଚିହ୍ନ ବଡ଼ଟା ଥବ, ବାଇ 2 ଥବ, ତାହେଲେ ଏଠି କ'ଣ ହେବ ନା 2 ବାଇ ଏଇ 3ଟା ତଳେ ଆସି ଗୁଣା ହେଇଯିବ, ତାମାନେ 3 ଇଣ୍ଟୁ 2। ଏଇଟା ହେଉଛି ଅତି ମହତ୍ଵ ଇମ୍ପୋର୍ଟାଣ୍ଟ କନସେପ୍ଟ, ଯେଉଁଟାକୁ ପିଲାମାନେ ବୁଝିବାରେ ଟିକେ ଡାଉଟ୍ କରନ୍ତି, ଯାହାଦ୍ୱାରା ତାଙ୍କର ପ୍ରୋବ୍ଲେମଟି ସଲ୍ଭ ହୋଇନଥାଏ। ତେଣୁକରି ଏଇଟା ଆମେ କରିବା। ତାହେଲେ ଏଠି କ'ଣ ହେବ ନା 3 3 କଟିଗଲା। ତାହେଲେ ଏଠି 9ରୁ 6 ଗଲେ କେତେ, ସରି, 9ରୁ 3 ଗଲେ କେତେ? 6। 3/2 ଓଲଟି ଗଲେ 2/3 ପ୍ଲସ୍ 3 ଇଣ୍ଟୁ 2 କେତେ? 6 ପ୍ଲସ୍ 3। ତାହେଲେ ଏଠି ଯଦି ଆମେ 3 କି 6 କାଟିବା, କେତେ ହେବ? 2। ତାହେଲେ 2 into 2 4, plus 6 plus 3, ତାହେଲେ କେତେ ବାହାରିବ ନା ଆମର ବାହାରିବ 13। କେତେ ବାହାରିବ? 13, ଯେଉଁଟା ହେଉଛି କ'ଣ LHS। ତା ମାନେ କ'ଣ ନା ଆମର RHS equal to LHS। ତାହେଲେ ଆମର ଏଇଟା କ'ଣ ହେଲା ନା ପ୍ରୁଭ୍ଡ ହେଲା। ଏଇଟା ମଧ୍ୟ ଗୋଟିଏ ସବଜେକ୍ଟିଭ କୋଶ୍ଚିନ୍ରେ ଲଙ୍ଗ କୋଶ୍ଚିନ୍ ଟାଇପ୍ର ପଡ଼ୁଛି। ତେଣୁ ଚେଷ୍ଟା କରିବେ ଏଇଟାକୁ ଅତି ସୁନ୍ଦର ଭାବରେ ସିଷ୍ଟମେଟିକ୍ ପୁରା କରିବା ପାଇଁ, ଆନ୍ସର୍ ବାହାରିବ। ବେଳେବେଳେ କ'ଣ ହୁଏ ନା ଏଇ କୋଶ୍ଚିନ୍ଟାକୁ ଟିକିଏ ଚେଞ୍ଜ କରିକି ଦେଇଥାଏ, ଆଗ ପଛ କରିକି। ତେଣୁକରି ଭଲ କନସେପ୍ଟ ବୁଝିକି ତାକୁ କରିବାକୁ ଚେଷ୍ଟା କରିବେ। ତେଣୁ ଯଦି ଭିଡ଼ିଓଟି ଆମକୁ ଭଲ ଲାଗିଲା, ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ପ୍ଲିଜ୍ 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 ଯେମିତି ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। Thank you.